ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ମାଙ୍କ ମନ୍ଦିରଠାରେ ଥିବା ଦୀପ ଘରକୁ ମଧ୍ୟ ବୁଲି ଦେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲାପାଳ, ପୋଲିସ ଆଇଜି, ଏସ୍ପି, ମହାନଗର ନିଗମ କମିଶନର ମଧ୍ୟ ଉପସ୍ଥିତ ଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଇଛନ୍ତି।
କେନ୍ଦ୍ରୀୟ କ୍ୟାବିନେଟ୍ ଗୋଟିଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଅନୁମୋଦିତ କଲେ। ମାନନୀୟ ପ୍ରଧାନମନ୍ତ୍ରୀ 3600 କୋଟି ଟଙ୍କା ବ୍ୟୟ ବରାଦରେ ଗରିବ ବିଦ୍ୟାର୍ଥୀମାନଙ୍କୁ ଦେଶର 860ଟି ମହତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଏନ୍ଆଇଆର୍ଏଫ୍ରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି, ତା ଭିତରୁ 1 ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ବିନା କୋଲାଟ୍ରାଲ ଗ୍ୟାରେଣ୍ଟି ମାଧ୍ୟମରେ 3% ସୁଧ ଛାଡ଼ ସହ ଏକ ଦୀର୍ଘକାଳୀନ ଷ୍ଟୁଡେଣ୍ଟ ଲୋନ୍ ଦେବାର ବ୍ୟବସ୍ଥା କରାଗଲା। ୟାଦ୍ୱାରା ଗରିବ ବିଦ୍ୟାର୍ଥୀମାନେ ଲାଭ ପାଇବେ। ତା ଭିତରେ ଆଉ ଗୋଟିଏ ବଡ଼ ଦିଗ ତା ଭିତରେ ଅଛି। ଏପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ଲୋନ୍ ସବୁ ଥିଲା, ଇଏ ବାର୍ଷିକ ଯେଉଁ ପରିବାରର 4.5 ଲକ୍ଷ ଟଙ୍କା ଆୟ ଅଛି, ତାକୁ ସିଲେକ୍ସନ୍ କରାଯାଉଥିଲା। ୟାକୁ ବଢ଼େଇକି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରର ଆୟ ଅଛି, ତାକୁ ବି ଲୋନ୍ ମିଳିପାରିବ। ଏ ପାଇଁ ଏ ବିଦ୍ୟାଲକ୍ଷ୍ମୀ, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା, ଇଏ ଏକ ମହତ୍ୱାକାଂକ୍ଷୀ ଯୋଜନା ଭାବେ ଗତକାଲି ପାସ୍ ହେଇଛି। ସମ୍ବଲପୁର ଆଜି ଆସିଛି ଛଟ୍ ପର୍ବର ଉପଲକ୍ଷେ, ଦୀପାବଳିର ଉପରାନ୍ତେ। ଆଜି ମୁଁ ସମାଜର ବହୁତ ବନ୍ଧୁମାନଙ୍କୁ କାଲିଠୁ ଭେଟିବାର ମୋର ପ୍ରକ୍ରିୟା ଅଛି। ମୁଁ ଦୁଇ ତିନିଟି କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ, ତାକୁ ଧ୍ୟାନ ରଖି ଗୋଟେ ମହତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ, ତାର ଯେତିକି ପାଣି ଆବଶ୍ୟକତା ହେବ, ପାଖାପାଖି 200 MLD ପିଇବା ପାଣିକୁ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି।
ବିଶେଷ କରି ଆମେରିକା ନିର୍ବାଚନ ଫଳାଫଳ, କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ୟାବିନେଟ୍ରେ ଗତକାଲି ମଞ୍ଜୁର ହୋଇଥିବା ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାରେ 3600 କୋଟିର ବ୍ୟୟବରାଦରେ ହୋଇଥିବା ବେଳେ ଦେଶରେ 860 ଗୋଟି ପ୍ରମୁଖ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ 1 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ 3% ସୁଧ ଛାଡ଼ ସହ ଦୀର୍ଘମିଆଦୀ ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ସମ୍ବଲପୁର ସହରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବାକୁ ନିଆଯାଇଥିବା ପଦକ୍ଷେପ ସହ ସମଲେଶ୍ୱରୀ ମନ୍ଦିରର ଦୀପଘର ପ୍ରସଙ୍ଗ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।